ହଁ, ଚପଲ ଖୋଲିଦେ, ଚପଲ ଖୋଲିଦେ, ସେଇଟା ଖୋଲିଦେ।
ମୁଁ ଖୋଲି ଦଉଛି, ମୁଁ ତ ସକ୍ସ ପିନ୍ଧିଦେବି। ଦିଅ ମତେ ଦିଅ, ମୁଁ ବାଡ଼େଇ ଦେବି। ତମେ ବାଡ଼ ବାଡ଼।
ତ ଭାଇମାନେ, ଏବେ ଆମର ମାନେ ଆମେ ପୁରା ରେଡ଼ି, ଜର୍ଣ୍ଣି ଆମର ଷ୍ଟାର୍ଟ ହେବାକୁ ଯାଉଛି। ଏବେ ବର୍ତ୍ତମାନ ଆମେ ଗାଡ଼ି ପୂଜା କରୁଛୁ। ଗାଡ଼ି ପୂଜା ପରେ ଆମେ ଆମର ଯାତ୍ରା ଷ୍ଟାର୍ଟ କରିବୁ। ତ ବର୍ତ୍ତମାନ ଆମର ଗାଡ଼ି ପୂଜା ଚାଲିଛି, ଦେଖନ୍ତୁ।
ଖାଲି ପାଦରେ କର କିଛି ନାହିଁ।
ହଁ, ହେଲା ହେଲା। ହରିବୋଲ ପକ, ହରିବୋଲ ପକ। ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଆମେ ବାହାରି ସାରିଛୁ ଅଲରେଡ଼ି। ଗାଡ଼ି ପୂଜା ଆମର ସରିସାରିଛି ଆଉ ସବୁ ପିଲା ଏକ୍ସାଇଟେଡ଼ ଅଛନ୍ତି ନୂଆ ନୂଆ ଜାଗା କେମିତି ସେମାନେ ବୁଲିବେ। ତ ଆମେ କେବଳ ଭଗବାନଙ୍କ ଠାରେ ଏତିକି ପ୍ରାର୍ଥନା କି ଆମେ କେମିତି ଭଲ ଭଲରେ ଯାଇକି ଭଲ ଭଲରେ ଫେରି ଆସୁ, ସେଇ ମଙ୍ଗଳ କାମନା କରି ଆମେ ଯାତ୍ରା ଆରମ୍ଭ କରୁଛୁ। ଜୟ ଜଗନ୍ନାଥ, ଚାଲନ୍ତୁ। ତ ଭାଇମାନେ ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁଣି ଘାଟି। ଆମେ ଏବେ ଘାଟି ଉପରେ ଅଛୁ। ତ ଘାଟି ଆମେ କ୍ରସ୍ କରିକି ଆଗରେ ଆମେ ଡିନର୍ କରିବୁ ହୋଟେଲ ଦେଖିକି। ତ ଦେଖନ୍ତୁ କେମିତି ସୁନସାନ ରାତି ଆଉ ନିଛାଟିଆ ଜାଗା। ବର୍ତ୍ତମାନ ଆମେ ଘାଟି କ୍ରସ୍ କରୁଛୁ। ତ ଏବେ ଆମେ ହୋଟେଲଟି ଦେଖିଲୁ। ଦେଖିଲା ପରେ ଆମେ ଭାବିଲୁ କି ଏଇଠି ଆମେ ଡିନର୍ କରିଦେବାଟା ଭଲ ହେବ, କ'ଣ ନା ୟା ପରେ ଆଉ ହୋଟେଲ ମିଳିବ ନ ମିଳିବ, ତାପରେ ଆମେ ୟା ପରେ ଲମ୍ବା ଗୋଟେ ଜର୍ଣ୍ଣି ରହିବ ଆମର, ପୁରା ଲମ୍ବା ସଫର ରହିବ ରାତିରେ ଯିବାଟା। ତ ଏଇଠି ଡିନର୍ କରିଦେଇକି ଆମେ ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଚାଲନ୍ତୁ ବର୍ତ୍ତମାନ ଖାଇଦେବା, ଭୋକ ଜୋରେ ଲାଗିଲାଣି। ତ ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଆମେ ବହୁତ ସାରା ଘାଟି ଏବେ କ୍ରସ୍ କରି ସାରିଲୁଣି ଅଲରେଡ଼ି, ମାନେ ପାଖାପାଖି ପହଞ୍ଚି ଗଲୁଣି ଦାରିଙ୍ଗବାଡ଼ିର। ତ ଏଇଟା ଗୋଟେ ଲମ୍ବା ପୁରା ରାସ୍ତା ଅଛି ଆଉ ରାତି ଧୀରେ ଧୀରେ କମି ଆସିଲାଣି। ତ ମେ ବି ସକାଳ ପାଇଲା ସୁଦ୍ଧା ଆମେ ପହଞ୍ଚିଯିବୁ ଦାରିଙ୍ଗବାଡ଼ିରେ। ତ ପ୍ରଥମେ ଆମ ଯେଉଁ ଟାର୍ଗେଟ୍ ଅଛି ସନସେଟ୍ ପଏଣ୍ଟ, ଆମେ ସେଇଠି ବର୍ତ୍ତମାନ ଯିବୁ। ତ ଚାଲନ୍ତୁ। ତ ଭାଇମାନେ, ଏବେ ଆମେ ଦାରିଙ୍ଗବାଡ଼ିରେ ଅଲରେଡ଼ି ପହଞ୍ଚି ସାରିଲେଣି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ ଦାରିଙ୍ଗବାଡ଼ିର ସକାଳର ଭ୍ୟୁ, ଯେଉଁଟାକି ଆମକୁ ଏଇଟା ସନସେଟ୍ ପଏଣ୍ଟ କୁହାଯାଉଛି, କିନ୍ତୁ ବର୍ତ୍ତମାନ ତ ସନରାଇଜ୍ର ଟାଇମ୍, ସୂର୍ଯ୍ୟ ଉଦୟ ବର୍ତ୍ତମାନ ଧୀରେ ଧୀରେ ହେବାକୁ ଆସିଲାଣି। ତ ଏଇଟା ହେଉଛି ତାର ସକାଳର ଭ୍ୟୁ। ତାପରେ କିଛି ସମୟ ପରେ ସୂର୍ଯ୍ୟ ଉଦୟ ହେବେ, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖନ୍ତୁ ସୂର୍ଯ୍ୟ ଉଦୟ ବର୍ତ୍ତମାନ ହେଇସାରିଲେଣି ଅଲରେଡ଼ି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ପୁରା ସକାଳର ଭ୍ୟୁଟା ଏଇଠି ମସ୍ତ ହେଇଛି। ତ ଏଇ ଦେଖନ୍ତୁ, ସନସେଟ୍ ପଏଣ୍ଟକୁ ଆସିଛୁ, କିନ୍ତୁ ସନରାଇଜ୍ର ସିନ୍ ଦେଖୁଛେ ଆମେ, ବହୁତ ବଢ଼ିଆ ହେଇଛି। ତ ଭାଇମାନେ ଦେଖନ୍ତୁ, ଏଇଠି କିଛି ଘର ଅଛି, ମେ ବି ଏଇଟା ମନ୍ଦିରର ଦେଖଣାହାରୀ ମାନେ ଏଇଠି ରହୁଥିବେ। ଆଉ ସେପଟେ ଦେଖନ୍ତୁ ଗୋଟେ ସେକେଣ୍ଡ ଫ୍ଲୋରର ଗୋଟେ ବିଲ୍ଡିଂ ଅଛି। ଏଇଟା ମାନେ ଭିଜିଟର ମାନେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଏଇଟା ବି ନୂଆ ତିଆରି ହେଇଛି ଘର ଦେଖାଯାଉଛି। ସେମାନଙ୍କ ପାଇଁ ଗୋଟେ ଲଜ୍ ରହିବା ପାଇଁ ଗୋଟେ ଲଜ୍ର ଫ୍ୟାସିଲିଟିଜ୍ ମେ ବି ଏଇଟା ରଖାଯାଇଥାଇପାରେ। ଆଉ ଟିକେ ଦେଖନ୍ତୁ ଆଉଟଲୁକ୍ ଟିକେ ନେଚରର, ମାନେ ଆମେ ପୁରା ପାହାଡ଼ ଉପରେ ଅଛୁ, ତ ତାର ଆଉଟଲୁକ୍ ଆପଣମାନଙ୍କୁ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ମନ୍ଦିରକୁ, ଆପଣଙ୍କୁ ମନ୍ଦିରକୁ ନେଇକି ଯାଉଛି। ମନ୍ଦିର ଦେଖନ୍ତୁ, ମନ୍ଦିର କେମିତି ଦେଖାଯାଉଛି। ତ ଏବେ ଆମେ ପହଞ୍ଚିଗଲେ ଦେଖନ୍ତୁ ମନ୍ଦିର ପାଖରେ। ମନ୍ଦିର କାମ ମଧ୍ୟ ମାନେ ପୁରା ହେଇନି, ନୂଆ ମନ୍ଦିର ଯେହେତୁ ମନ୍ଦିର କାମ ଚାଲିଛି। ଚାଲନ୍ତୁ ମଉସାଙ୍କୁ ପଚାରିଦେବା।
ଏଇଟା ହନୁମାନ ମନ୍ଦିର।
କିଏ ସ୍ଥାପନ କେଉଁଠି ହେଲାଣି?
ଏଇଟା ଗିରିଶା ମାର୍କେଟ କରୁଛି ଏଇଟା।
ଏଇଟା ମନ୍ଦିରଟି ଉପରେ କାହିଁକି ହେଲା? କାହାକୁ ସ୍ୱପ୍ନାଦେଶ ହେଲା କି?
ହଁ, ସେମିତି ଏକା ଦେଖା ଯାଇଥିବ ସେ ଗିରି ମାର୍କେଟ, ଗିରି ସାହୁ। ସେ ଏକା ଏଇଟା କରୁଛି ଆଉ।
ହଁ, ସେ ପର୍ସନାଲ କରିଛନ୍ତି?
ହଁ, ପର୍ସନାଲ କରିଛନ୍ତି।
ଆପଣ କ'ଣ ଏଇ ମନ୍ଦିରରେ ରୁହନ୍ତି କି?
ନାଇଁ, ମୁଁ କାମ ଏଠି କରିବାର କଲ।
ଆଚ୍ଛା, ଆପଣ ଏଠି କାମ କରୁଛନ୍ତି?
ହଁ।
ହଁ, ହଉ।
ଆଉ ଏଇଟା କୋଉଟା ଚାଞ୍ଚା ଚାଞ୍ଚି, କୋଉଟା କ'ଣ କରାଯିବ, ସେଇଟା କରୁଛି ଆଉ।
ହଉ, ଠିକ୍ ଅଛି। ହଉ, ଧନ୍ୟବାଦ। ତ ଭାଇମାନେ, ଏବେ ଆମେ ଦାରିଙ୍ଗବାଡ଼ିର ସନସେଟ୍ ପଏଣ୍ଟରୁ ଏବେ ଆମେ ବାହାରି ସାରିଛୁ ଅଲରେଡ଼ି। ଆମର ନେକ୍ସଟ ଯେଉଁ ଲୋକେସନ୍ ଅଛି ବୁଲିବା ପାଇଁ, ସେଠାକୁ ଆମେ ଯିବୁ। ତ ଓଭରଅଲ୍ ସବୁ ଠିକ୍ଠାକ୍ ଲାଗିଲା, କିନ୍ତୁ ଯେଉଁଟା ପାଇଁ ଆମେ ବେଶୀ ଏକ୍ସାଇଟେଡ଼ ଥିଲୁ କି ଦାରିଙ୍ଗବାଡ଼ି କହିଲେ ଗୋଟେ ବରଫ ପଡ଼ିବାର ସିନ୍ ଆମକୁ ଦେଖିବାକୁ ମିଳିବ, ତ ସେଇଟା ଆମକୁ ଦେଖିବାକୁ ମିଳିଲା ନାହିଁ। ମେ ବି ଆହୁରି ଶୀତ ବହୁତ ଦିନ ଅଛି, ତ ଆଗକୁ ସେଇଭଳିଆ ସିନ୍ ଦେଖିବାକୁ ମିଳିପାରେ। ତ ଚାଲନ୍ତୁ, ଆମେ ଆମର ନେକ୍ସଟ ଟ୍ରିପ୍କୁ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ୟା ପରେ ଯିବା ଦାରିଙ୍ଗବାଡ଼ିର ଆଉ ଗୋଟେ ସ୍ପେଶାଲ ଜାଗା, ଯେଉଁଟାକି ପାଇନ୍ ଫରେଷ୍ଟ କୁହାଯାଉଛି। So let's go. So friends, ଏବେ ଆମେ ଦାରିଙ୍ଗବାଡ଼ି ସନସେଟ୍ ପଏଣ୍ଟରୁ ପଳେଇ ଆସିକି ବର୍ତ୍ତମାନ ଆମେ ଦାରିଙ୍ଗବାଡ଼ିର ଯେଉଁ ପାଇନ୍ ଫରେଷ୍ଟ ଯେଉଁ କୁହାହେଉଛି, ସେ ପାଇନ୍ ଫରେଷ୍ଟ ପାଖରେ ଅଛୁ। ସେ ପାଇନ୍ ଫରେଷ୍ଟ ପାଖରେ ଗୋଟେ ସୁନ୍ଦର ଇଏ ପାର୍କ ମଧ୍ୟ ଅଛି, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଦେଖନ୍ତୁ, ପାଇନ୍ ଫରେଷ୍ଟ ଯେଉଁଥିରେ କି ଆମର ଦିଆସିଲି କାଠି ହୁଏ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତ ସେଇ ଗଛ ଗୁଡ଼ାକ ଦେଖନ୍ତୁ, ସେଗୁଡ଼ା ପାଇନ୍ ଫରେଷ୍ଟ କୁହାହେଉଛି। ଏଗୁଡ଼ା ପାଇନ୍ ଟ୍ରି ଗୁଡ଼ାକ, ପୁରା ଟୋଟାଲ ଜଙ୍ଗଲ ଗୋଟେ। ତାପରେ ଏଇଟା ଦେଖନ୍ତୁ, ହିଲ୍ ଭ୍ୟୁ ପାର୍କ। ଦାରିଙ୍ଗବାଡ଼ିର ଗୋଟେ ହେଉଛି ହିଲ୍ ଭ୍ୟୁ ପାର୍କ। ତାର ସୁନ୍ଦର ପେଣ୍ଟିଂଟି ହେଇଛି ଦାରିଙ୍ଗବାଡ଼ିର ସିନ୍କୁ ନେଇକି। ତ ଚାଲନ୍ତୁ, ତା ଭିତରକୁ ଯିବା। ତ ଏବେ ଆମେ ଆସନ୍ତୁ ଯିବା ପାର୍କ ଭିତରକୁ। ତ ପାର୍କଟିର ଷ୍ଟାର୍ଟିଂରୁ ଦେଖନ୍ତୁ, ତାର ମାନେ କେମିତି ସୁନ୍ଦର ଦେଖାଯାଉଛି। ତ ସେଇଟା ଉପରକୁ ବାଟ ଅଛି ଯିବା ପାଇଁ। ଚାଲନ୍ତୁ ଯିବା ଉପରେ ଦେଖିବା, ଉପରେ ଦେଖିବା ପାଇଁ କେମିତି ଦେଖାଯାଉଛି କ'ଣ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ତାର ମେନ୍ ପଏଣ୍ଟରେ ପହଞ୍ଚିଗଲେ। ମେନ୍ ପଏଣ୍ଟରେ ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି କି ଓଭରଅଲ୍ ଚାରି ପାଖ ଦେଖନ୍ତୁ, ଆପଣମାନେ ଟିକେ ନଜର କରନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୋତେ ତ ଦେଖିକି ବହୁତ ଭଲ ଲାଗୁଛି। ତାପରେ ଏମିତି ଗୋଟେ ଗୋଟେ ଜାଗାକୁ ଆସିଲା ପରେ ମାନେ ପୁରା ଏକଦମ ମାଇଣ୍ଡ ଫ୍ରେଶ୍ ଲାଗୁଛି। ଇଚ୍ଛା ହୁଏ କି ଯେମିତି ଏଇଠୁ ଆଉ ନ ଯାଆନ୍ତି କି। ତ ତା ସହିତ ଚାରି ପାଖରେ ଯେଉଁ ଗଛ ଗୁଡ଼ାକ ସବୁ ଅଛି, ତାପରେ ଦେଖନ୍ତୁ ପାହାଡ଼ ବି, ଚାରିପଟେ ପାହାଡ଼ ପୁରା ଅଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ନିହାତି ବହୁତ ଭଲ ଲାଗୁଥିବ। ସୋ ଫ୍ରେଣ୍ଡସ୍, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ ଆପଣଙ୍କୁ କେମିତି ଲାଗିଲା? I personal feel that କି ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା ଜାଗା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ତାପରେ ମୁଁ ନେକ୍ସଟ ଟ୍ରିପ୍କୁ ନେଇକି ଯିବି, କିନ୍ତୁ ତାର ମୁଁ ଭିଡ଼ିଓଟି ଆପଣଙ୍କୁ ମୋର ନେକ୍ସଟ ସେକେଣ୍ଡ ପାର୍ଟରେ ଆପଣଙ୍କୁ ଭିଡ଼ିଓ ଦେଖେଇବି, କାହିଁକିନା ଭିଡ଼ିଓ ବହୁତ ନହେଲେ ଲମ୍ବା ହେଇଯିବ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। So till then, take care, bye bye, फिर मिलेंगे चलते चलते। ଜୟ ଜଗନ୍ନାଥ।